ସୁରେଶ ରାଇନାଙ୍କ ବଡ଼ ଘୋଷଣା, ଆଉ ଖେଳିବେନି ଆଇପିଏଲ୍। 15 ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ନେଇଥିଲେ ଅବସର। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ସହ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିବା ସୁରେଶ ରାଇନାଙ୍କୁ ଆଉ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଦେଖିବାକୁ ମିଳିବ ନାହିଁ। ସେ କାରବିଆନ୍ କ୍ରିକେଟର କ୍ରିସ୍ ଗେଲ୍ ଏବଂ ପୋଲାର୍ଡଙ୍କ ରାସ୍ତା ବାଛିଛନ୍ତି। ମିଷ୍ଟର ଆଇପିଏଲ୍ ଭାବରେ ଜଣାଶୁଣା ସୁରେଶ ରାଇନାଙ୍କ ପ୍ରଶଂସକମାନେ ତାଙ୍କୁ ଆଉ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ଦେଖିବାକୁ ପାଇବେ ନାହିଁ। ରାଇନାଙ୍କୁ ବର୍ତ୍ତମାନ ସାରା ବିଶ୍ୱରେ କ୍ରିକେଟ ଲିଗ୍ ଖେଳୁଥିବା ଦେଖିବାକୁ ମିଳିବ। ମହେନ୍ଦ୍ର ସିଂ ଧୋନିଙ୍କ ସହ 15 ଅଗଷ୍ଟ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିବା ରାଇନା ସାରା ବିଶ୍ୱରେ କ୍ରିକେଟ ଲିଗ୍ରେ ଖେଳିବାକୁ ଚାହୁଁଛନ୍ତି। ଗତ ସିଜନ ପାଇଁ ନିଲାମ ପୂର୍ବରୁ ତାଙ୍କୁ ଚେନ୍ନାଇ ସୁପର କିଙ୍ଗ ମୁକ୍ତ କରିଥିଲା। ଧୋନିଙ୍କ ଦ୍ୱାରା ଅଧିନାୟକ ହୋଇଥିବା ସିଏସ୍କେ ତାଙ୍କୁ ନିଲାମରେ ଟେଣ୍ଡର କରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ତାହା ହୋଇନଥିଲା। ଗତ କିଛି ଦିନ ହେବ ଗାଜିଆବାଦର ଆଇପିଏଲ୍ କ୍ରିକେଟ ଗ୍ରାଉଣ୍ଡରେ ସୁରେଶ ରାଇନା ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ସେ କ୍ରିସ୍ ଗେଲ୍ ଏବଂ କିରନ୍ ପୋଲାର୍ଡଙ୍କ ପରି ସାରା ବିଶ୍ୱରେ କ୍ରିକେଟ ଲିଗ୍ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରିକେଟ ମ୍ୟାଚ୍ରେ ରାଇନାଙ୍କୁ ଅଧିକ ସୁଯୋଗ ମିଳିଥିଲା, କିନ୍ତୁ ସେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ବହୁତ ବିସ୍ତାର କରିଥିଲେ। ଟେଷ୍ଟରେ ରାଇନା ହାରାହାରି 26.18ରେ 19ଟି ମ୍ୟାଚ୍ରେ 768 ରନ୍ ସଂଗ୍ରହ କରିଥିଲେ। ଦିନିକିଆରେ ରାଇନା 226ଟି ମ୍ୟାଚ୍ ଖେଳି ହାରାହାରି 35.31ରେ 5615 ରନ୍ କରିଥିଲେ। ଦିନିକିଆରେ ରାଇନା 5ଟି ଶତକ ଏବଂ 36ଟି ଅର୍ଦ୍ଧଶତକ ହାସଲ କରିଥିଲେ। ଆଇପିଏଲ୍ ବିଷୟରେ କହିବାକୁ ଗଲେ ରାଇନା 205 ମ୍ୟାଚ୍ରେ 5228 ରନ୍ କରିଥିଲେ। ଏଥିରେ ଗୋଟିଏ ଶତକ ଏବଂ 39ଟି ଅର୍ଦ୍ଧଶତକ ରହିଛି। ତାଙ୍କ ନାମରେ 25ଟି ୱିକେଟ୍ ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.